ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲଡ଼ୁ ଗୋପାଳ। ଆଜିର ବିଷୟବସ୍ତୁ ରହିଛି ଲୋନ୍ସ। ଦର୍ଶକ ବନ୍ଧୁ, ଲୋନ୍ସ କହିଲେ କ'ଣ ବୁଝାଯାଏ? ଆପଣମାନେ ଜାଣିଥିବେ, ଲୋନ୍ସ କହିଲେ ସିକ୍ୟୋର ଲୋନ୍ ଆଉ ଅନସିକ୍ୟୋର ଲୋନ୍କୁ ବୁଝାଯାଏ। ଆଉ ଆଜି ଆମେ ଡିସ୍କସନ୍ କରିବା କ'ଣ ରହିଛି ସିକ୍ୟୋର ଲୋନ୍ ଆଉ କ'ଣ ରହିଛି ଅନସିକ୍ୟୋର ଲୋନ୍। ଆପଣ ଯଦି ସିକ୍ୟୋର ଲୋନ୍କୁ ଯାଉଛନ୍ତି, ସିକ୍ୟୋର ଲୋନ୍ରେ ଆପଣ ପାଇବେ home loan, loan against property, car loan, used car loan, gold loan ଆଉ ଅନେକ ସାରା ଲୋନ୍ ରହିଛି। କିନ୍ତୁ ଅନସିକ୍ୟୋର ଲୋନ୍ରେ ପର୍ସନାଲ ଲୋନ୍ ଆଉ ବିଜନେସ୍ ଲୋନ୍ ରହିଛି ଅନସିକ୍ୟୋର ଲୋନ୍। ଚାଲନ୍ତୁ ଜାଣିବା ପର୍ସନାଲ ଲୋନ୍ କ'ଣ ପାଇଁ ଜଣେ ବ୍ୟକ୍ତି ପର୍ସନାଲ ଲୋନ୍ ନେଇପାରିବେ ଆଉ କ'ଣ କ'ଣ ରହିଛି ପର୍ସନାଲ ଲୋନ୍ର ଯୋଗ୍ୟତା। ଆମେ ଆପଣଙ୍କୁ କହି ରଖୁଛୁ, ଜଣେ ବ୍ୟକ୍ତି ଅତି ସରଳ ଉପାୟରେ କିପରି ନେଇପାରିବେ ପର୍ସନାଲ ଲୋନ୍। ପର୍ସନାଲ ଲୋନ୍ ପାଇଁ କ'ଣ ରହିଛି କ୍ରାଇଟେରିଆ, କିପରି ଜଣେ ସରଳ ଉପାୟରେ ଆବେଦନ କରିପାରିବେ, ସହଜ ଉପାୟରେ ଲୋନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ପର୍ସନାଲ ଲୋନ୍ର ବିଷୟବସ୍ତୁ। ପର୍ସନାଲ ଲୋନ୍କୁ କହିବାକୁ ଗଲେ ଯାହାକୁ କୁହାଯାଏ ବ୍ୟକ୍ତିଗତ ଋଣ। ଜଣେ ବ୍ୟକ୍ତି ବ୍ୟକ୍ତିଗତ ଋଣ କେଉଁ ସମୟରେ ନେଇପାରିବେ? ଜଣେ ବ୍ୟକ୍ତି ଯଦି ସେମାନେ ପ୍ରତ୍ୟେକ ମାସରେ ତାଙ୍କର ଆକାଉଣ୍ଟରେ ସାଲାରୀ କ୍ରେଡ଼ିଟ୍ ହେଉଥାଏ, ତାହେଲେ ସେ ପର୍ସନାଲ ଲୋନ୍ ନେଇପାରିବେ। କିନ୍ତୁ ସେଇ ଲୋନ୍ ପାଇଁ ବିଭିନ୍ନ ପ୍ରକାର କ୍ରାଇଟେରିଆ ମଧ୍ୟ ରଖିଛି ବ୍ୟାଙ୍କ ଏବଂ NBFC। ଜଣେ ବ୍ୟକ୍ତି ମାସକୁ ଯଦି 15,000 ଟଙ୍କାର ସାଲାରୀ ପାଉଛନ୍ତି, ତାହେଲେ ସେ ପର୍ସନାଲ ଲୋନ୍ ନେବା ପାଇଁ ଇଲିଜିବିଲିଟି ପ୍ରାପ୍ତ କରୁଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, 15,000 ଟଙ୍କା ଦରମା ପାଇଥିଲେ ମଧ୍ୟ ସେଇ ବ୍ୟକ୍ତି ଜଣକ ବ୍ୟାଙ୍କରୁ ସିଧାସଳଖ ଭାବରେ ଲୋନ୍ ନେବା ପାଇଁ ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଛି। ଯଦି ବ୍ୟକ୍ତି 15,000 ଟଙ୍କା ପାଉଛନ୍ତି, ତାହେଲେ ସେ ସିଧାସଳଖ NBFCରେ ମଧ୍ୟ ଲୋନ୍ ଆପ୍ଲାଏ କରିପାରିବେ। କିନ୍ତୁ ଜଣେ ବ୍ୟକ୍ତି ଆଜି 20,000 ଟଙ୍କାର ଯଦି ପ୍ରତ୍ୟେକ ମାସରେ ସାଲାରୀ ଆକାରରେ କ୍ରେଡ଼ିଟ୍ ହେଉଛି ସେମାନଙ୍କ ଆକାଉଣ୍ଟରେ, ତାହେଲେ ସେ ବ୍ୟାଙ୍କରୁ ପର୍ସନାଲ ଲୋନ୍ ନେଇପାରିବେ। ପର୍ସନାଲ ଲୋନ୍ କ'ଣ ପାଇଁ ନେବେ ଜଣେ ଗ୍ରାହକ? ଗ୍ରାହକ ଯେତେବେଳେ ତାଙ୍କର କୌଣସି ଅର୍ଥର ଆବଶ୍ୟକ ପଡ଼ିଥାଏ, ଯଥା ବିବାହ ପାଇଁ, ବ୍ରତଘର ପାଇଁ, ଘର ତିଆରି କରିବା ପାଇଁ କିମ୍ବା କିଛି ଯାନବାହନ ମଧ୍ୟ କିଣିବା ପାଇଁ ଏବଂ ଟ୍ରାଭେଲରେ କିଏ ଫରେନ୍ ଟୁର୍ କରିବା ପାଇଁ ଯାଉଛନ୍ତି, କିଏ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଉଛନ୍ତି କିମ୍ବା କୌଣସି ହସ୍ପିଟାଲାଇଜେସନ୍ ଏକ୍ସପେନ୍ସେସ୍ କାହାର ଦରକାର ହେଉଛି, ସେମାନେ ନେଇପାରିବେ ପର୍ସନାଲ ଲୋନ୍। ଆସନ୍ତୁ ଜାଣିବା କିପରି ସରଳ ଉପାୟରେ ପର୍ସନାଲ ଲୋନ୍ ନେଇପାରିବେ, କ'ଣ କ'ଣ ରହିଛି ଡକୁମେଣ୍ଟେସନ୍। ଡକୁମେଣ୍ଟେସନ୍ କହିବାକୁ ଗଲେ ପ୍ରଥମେ ପର୍ସନାଲ ଲୋନ୍ ପାଇଁ କଷ୍ଟମରକୁ KYC ଦେବାକୁ ପଡ଼ିବ। KYC ମାନେ ଆପଣ ଜାଣିଥିବେ, ନୋ your customer, ଯେଉଁଥିରେ କଷ୍ଟମରକୁ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ିବ। ତା ମଧ୍ୟରେ କଷ୍ଟମରର 3 ମାସର ପେ ସ୍ଲିପ୍, ଯାହାକୁ କୁହାଯାଏ ସାଲାରୀ ସ୍ଲିପ୍, ଯେଉଁ ପେ ସ୍ଲିପ୍ରେ ପ୍ରତ୍ୟେକ ମାସରେ ସେ ତାଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଥିବା ନେଟ୍ ପେ ଆମାଉଣ୍ଟ କେତେ ରହିଛି ତାହା ଜାଣିବାକୁ ପଡ଼ିବ। ତା ବ୍ୟତୀତ ଗୋଟେ କଷ୍ଟମରର 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଲାଗିଥାଏ ପର୍ସନାଲ ଲୋନ୍ରେ। ପର୍ସନାଲ ଲୋନ୍ ଏବେ ସବୁ ପ୍ରକାର ବ୍ୟାଙ୍କ ଆଉ NBFCରେ ଡିଜିଟାଲାଇଜେସନ୍ ପ୍ରୋସେସ୍ କରିଦିଆଯାଇଛି, ଯାହାଦ୍ୱାରା କି କଷ୍ଟମରକୁ ଭିଡ଼ିଓ KYC ମାଧ୍ୟମରେ ଲୋନ୍ ମଧ୍ୟ 24ରୁ 48 ଘଣ୍ଟା ମଧ୍ୟରେ ମଧ୍ୟ ସେମାନେ ପାଇପାରୁଛନ୍ତି। ଚାଲନ୍ତୁ ବୁଝିବା ପର୍ସନାଲ ଲୋନ୍ରେ ଆଉ କ'ଣ ରହିଛି ବିଶେଷତ୍ୱ। ପର୍ସନାଲ ଲୋନ୍ ପାଇଁ ଜଣେ ଗ୍ରାହକଙ୍କୁ ମିନିମମ୍ 21 ବର୍ଷ ଏବଂ ସର୍ବାଧିକ 60 ବର୍ଷ ହୋଇଥିବା ଦରକାର। ତାପରେ କଷ୍ଟମରକୁ ସିବିଲ୍ର କ'ଣ ରହିଛି ସ୍କୋର? ସିବିଲ୍ ସ୍କୋର -1ରେ ଜଣେ କଷ୍ଟମର ପର୍ସନାଲ ଲୋନ୍ ନେଇପାରିବେ। ତା ବ୍ୟତୀତ 650ରୁ ଅଧିକ ଯଦି ସିବିଲ୍ ସ୍କୋର ରହୁଛି, ତାହେଲେ ମଧ୍ୟ ସେ ପର୍ସନାଲ ଲୋନ୍ ପାଇଁ ଇଲିଜିବିଲିଟି ହୋଇପାରିବେ। କିନ୍ତୁ ବିଭିନ୍ନ ପ୍ରକାର ବ୍ୟାଙ୍କ ଆଉ NBFC କ୍ଷେତ୍ରରେ, ବିଭିନ୍ନ ପ୍ରକାର ବ୍ୟାଙ୍କ ଏବଂ NBFC କ୍ଷେତ୍ରରେ ସିବିଲ୍ ସ୍କୋରର ବିଭିନ୍ନ ପ୍ରକାର ପରିଲକ୍ଷିତ ହୋଇଛି। 650ରୁ ଯଦି ଗୋଟେ କଷ୍ଟମରର ସିବିଲ୍ ସ୍କୋର ରହୁଛି, କୌଣସି ପ୍ରକାର ଓଭରଡ୍ୟୁ କିମ୍ବା ସେଟେଲମେଣ୍ଟ କି ରାଇଟ୍ ଅଫ୍ ରହୁନି ତା'ର କ୍ରେଡ଼ିଟ୍ ସ୍କୋରରେ, ତାହେଲେ ସେ NBFC ମାନଙ୍କରୁ ଲୋନ୍ ନେଇପାରିବ। କିନ୍ତୁ ବିଭିନ୍ନ ପ୍ରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଅଣରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଅତି କମ୍ରେ 700 ସିବିଲ୍ ସ୍କୋରରୁ ଯଦି ଅଧିକ ଥିବ ଗୋଟେ କଷ୍ଟମରର, ତାହେଲେ ସେ ଗ୍ରାହକ ଜଣକ ବ୍ୟାଙ୍କରୁ ମଧ୍ୟ ପର୍ସନାଲ ଲୋନ୍ ନେଇପାରିବେ। ପର୍ସନାଲ ଲୋନ୍ରେ ସବୁଠୁ ବଡ଼ କଥା ହେଉଛି ସେ କେତେ ବର୍ଷ ପାଇଁ ଲୋନ୍ ନେଇପାରିବେ।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଗୋଟେ କଷ୍ଟମର ଅତି କମ୍ରେ 12 ମାସରୁ ଆରମ୍ଭ କରି 84 ମାସ ପର୍ଯ୍ୟନ୍ତ ସେମାନେ ପର୍ସନାଲ ଲୋନ୍ ନେଇପାରିବେ। ସବୁଠୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଥାଏ, ପର୍ସନାଲ ଲୋନ୍ କାହିଁକି ନେବା? ପର୍ସନାଲ ଲୋନ୍ ଏଥିପାଇଁ ନିଆଯାଏ, ଯେତେବେଳେ ଗୋଟେ କଷ୍ଟମରକୁ କୌଣସି କାରଣରୁ ଏମର୍ଜେନ୍ସି ଅର୍ଥର ଆବଶ୍ୟକତା ପଡ଼ିଥାଏ, ସେଥିପାଇଁ ତାକୁ ପର୍ସନାଲ ଲୋନ୍ ନେବାକୁ ପଡ଼ିଥାଏ। ଆଉ ପର୍ସନାଲ ଲୋନ୍ରେ ସବୁଠୁ ବଡ଼ ଜିନିଷ ହେଉଛି, ସିକ୍ୟୋର ଲୋନ୍ ଅପେକ୍ଷା ପର୍ସନାଲ ଲୋନ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କିଛି ପରିମାଣରେ ଅଧିକ ରହିଥାଏ। ଯେପରିକି ଆପଣ ଯଦି ହାଉସିଂ ଲୋନ୍ ନେଉଛନ୍ତି, 7.40ରୁ ଆରମ୍ଭ ହେଉଛି, ସେହିପରି ପର୍ସନାଲ ଲୋନ୍ରେ 9.99ରୁ ସୁଧହାର ଆରମ୍ଭ ହୋଇଥାଏ। ପର୍ସନାଲ ଲୋନ୍ରେ କଷ୍ଟମରକୁ ପାର୍ଟ ପେମେଣ୍ଟ, ଫୋରକ୍ଲୋଜରର ସୁବିଧା ମଧ୍ୟ ଦେଇଥାଏ ବ୍ୟାଙ୍କ ଏବଂ NBFC। ଆଜିକା ଡିଜିଟାଲ ଯୁଗରେ ବ୍ୟାଙ୍କ ଆଉ NBFC ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କାରଣରୁ ପ୍ରତ୍ୟେକ ମାସରେ ବ୍ୟାଙ୍କ ତରଫରୁ ବିଭିନ୍ନ ପ୍ରକାର ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଡିଡକ୍ସନ୍ ମଧ୍ୟ କରିଦିଆଯାଇଥାଏ, ଯାହାଦ୍ୱାରା କି ଗୋଟେ କଷ୍ଟମର ଅତି ସରଳ ଉପାୟରେ ସଠିକ୍ ଭାବରେ ବ୍ୟାଙ୍କରେ ପହଞ୍ଚି କିମ୍ବା ନିଜେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିକିରି ସେ କଷ୍ଟମର ମାନେ ଲୋନ୍ ନେଇପାରିବେ। ପର୍ସନାଲ ଲୋନ୍ରେ ଆପଣଙ୍କୁ ସବୁଠୁ ବଡ଼ ଜିନିଷ ରହିଛି, ଯେଉଁ ବ୍ୟକ୍ତି ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହୁଏ, ସେମାନଙ୍କୁ ପର୍ସନାଲ ଲୋନ୍ ଯୋଗାଇବା ପାଇଁ ବ୍ୟାଙ୍କ ଏବଂ NBFC ବିଭିନ୍ନ ପ୍ରକାର ମାର୍କେଟିଂ, ସେଲ୍ସ, ଆଡ଼ଭର୍ଟାଇଜମେଣ୍ଟ ଏବଂ ୱେବସାଇଟ୍, ଅନଲାଇନ୍ ଆପ୍ ମାଧ୍ୟମରେ କଷ୍ଟମରଙ୍କ ପାଖରେ ଡିଜିଟାଲାଇଜେସନ୍ ପ୍ରୋସେସ୍ର ସୁବିଧା କରିପାରିଛନ୍ତି। ଯଦି ଗୋଟେ କଷ୍ଟମର ଆଜିକା ଡେଟ୍ରେ ପର୍ସନାଲ ଲୋନ୍ ନେଇ ବ୍ୟାଙ୍କ କିମ୍ବା NBFCକୁ ନ ଯାଇ DSAକୁ ଯାଇ ସେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବିକଳ୍ପ ବାଟ ରହୁଛି। କାରଣ ଗୋଟେ କଷ୍ଟମର ବିଭିନ୍ନ ପ୍ରକାର ବ୍ୟାଙ୍କ, NBFC ଏବଂ କ'ଣ ରହିଛି, କେଉଁ ବ୍ୟାଙ୍କର ରେଟ୍ ଅଧିକ, କୌଣସି ବ୍ୟାଙ୍କର ରେଟ୍ କମ୍ ରହିଛି, ତାହା ମଧ୍ୟ ଜାଣିପାରୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ପର୍ସନାଲ ଲୋନ୍ ନେବା ପାଇଁ ସରଳ ହୋଇପାରୁଛି। ସବୁଠୁ ବଡ଼ କଥା ହେଲା, ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ମନରେ ରହୁଛି ଯେ ମୋର ସାଲାରୀ ଆକାଉଣ୍ଟ SBIରେ ଅଛି, ମୁଁ ଅଦର ବ୍ୟାଙ୍କରୁ ପର୍ସନାଲ ଲୋନ୍ ନେଇପାରିବି କି ନେଇପାରିବିନି? ତ ମୁଁ ଏଇଠି ଆପଣଙ୍କୁ ସ୍ପଷ୍ଟୀକରଣ କରିଦେବାକୁ ଚାହୁଁଛି, ଯେଉଁଠି ଆପଣଙ୍କର ଆକାଉଣ୍ଟ ଥାଉ ନା କାହିଁକି, ଯେକୌଣସି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହେଉ କିମ୍ବା NBFC ହେଉ, ସେଠି ଆପଣ ପର୍ସନାଲ ଲୋନ୍ ଆବେଦନ କରିକି ଲୋନ୍ ମଧ୍ୟ ନେଇପାରିବେ। ପର୍ସନାଲ ଲୋନ୍ରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ 60 ମାସ, 72 ମାସ କିମ୍ବା 84 ମାସ ପାଇଁ ପର୍ସନାଲ ଲୋନ୍ ନେଉଛନ୍ତି, ବ୍ୟାଙ୍କ ଆଉ NBFC ମାନେ ପାର୍ଟ ପେମେଣ୍ଟ ଫ୍ୟାସିଲିଟି ମଧ୍ୟ କରିସାରିଛନ୍ତି। ଯଦି ଆପଣଙ୍କର ବିଜନେସ୍ ହେଉ କିମ୍ବା ଆପଣଙ୍କର କୌଣସି LIC ହେଉ କିମ୍ବା ଇନ୍ସୁରାନ୍ସ ହେଉ କି ମ୍ୟୁଚୁଆଲ୍ ଫଣ୍ଡ ହେଉ, କେତେବେଳେ ବି ଆପଣଙ୍କ ପାଖକୁ କିଛି ଅର୍ଥ ରାଶି ପଳେଇ ଆସୁଛି, ତାହେଲେ ଆପଣ ସିଧାସଳଖ ଅନଲାଇନ୍ ଆପ୍ରେ ହେଉ ବ୍ୟାଙ୍କର କିମ୍ବା ବ୍ୟାଙ୍କକୁ ଯାଇ ଆପଣ ପାର୍ଟ ପେମେଣ୍ଟ କରି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମେଇ ପାରିବେ କିମ୍ବା EMI ମଧ୍ୟ ଆପଣ କମେଇ ପାରିବେ। ପର୍ସନାଲ ଲୋନ୍ ପାଇଁ ଲୋକଙ୍କର ମନରେ ରହୁଛି, ମୁଁ ଜଣେ ସରକାରୀ ଚାକିରି କରିନି, ମୋତେ ପର୍ସନାଲ ଲୋନ୍ ମିଳିବ କି ମିଳିବନି? ମୁଁ ଏଠି ଆପଣଙ୍କୁ ସ୍ପଷ୍ଟୀକରଣ ରଖିଦେବାକୁ ଚାହୁଁଛି, ଯଦି ଆପଣଙ୍କର ପ୍ରତ୍ୟେକ ମାସରେ ଆକାଉଣ୍ଟରେ ସଠିକ୍ ତାରିଖରେ ପଇସା କ୍ରେଡ଼ିଟ୍ ହେଉଛି, ଅନ୍ୟୁନ 3 ମାସ କ୍ରେଡ଼ିଟ୍ ହେଉଛି, ତାହେଲେ ଆପଣ ପର୍ସନାଲ ଲୋନ୍ ନେବା ପାଇଁ ଇଲିଜିବିଲିଟି ପ୍ରାପ୍ତ କରୁଛନ୍ତି। ତେଣୁ ଏଥିରେ କୌଣସି ସରକାରୀ ହେଉ କିମ୍ବା ବେସରକାରୀ, ତାର କୌଣସି ତଫାତ୍ ନଥାଏ। ତେଣୁ ପ୍ରତ୍ୟେକ ସରକାରୀ ବ୍ୟକ୍ତି, ବେସରକାରୀ ବ୍ୟକ୍ତି ମଧ୍ୟ ଲୋନ୍ ନେଇପାରିବେ। ମୁଁ କହି ରଖିବାକୁ ଚାହୁଁଛି, ବିଭିନ୍ନ ପ୍ରକାର ବ୍ୟାଙ୍କ ବେସରକାରୀ କ୍ଷେତ୍ରରେ କମ୍ପାନୀ କ୍ୟାଟେଗୋରୀରେ ବିଭକ୍ତ କରିଛନ୍ତି। ନବରତ୍ନ କମ୍ପାନୀଠୁ ଆରମ୍ଭ କରି ଯେଉଁ କମ୍ପାନୀ ଷ୍ଟାର୍ଟିଂ ବିଜନେସ୍ ରହିଛି, ସେମାନଙ୍କର କମ୍ପାନୀ କ୍ୟାଟେଗୋରାଇଜେସନ୍ ହେବା ଦ୍ୱାରା ରେଟ୍ ଅଫ୍ ଇଣ୍ଟରେଷ୍ଟରେ କିଛି ନା କିଛି ତାରତମ୍ୟ ଦେଖିବାକୁ ମିଳୁଛି। ପର୍ସନାଲ ଲୋନ୍ରେ 9.99ରୁ ଆରମ୍ଭ ହୋଇ 25% ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ବ୍ୟାଙ୍କ ଏବଂ NBFC ମାନେ ସେଲ୍ କରୁଛନ୍ତି। ତେଣୁ ମୋର ଏତିକି ଅନୁରୋଧ କଷ୍ଟମରମାନଙ୍କୁ, ଯେତେବେଳେ ଆପଣ ଲୋନ୍ ନେଉଛନ୍ତି, ପ୍ରଥମେ ଏଗ୍ରିମେଣ୍ଟଠୁ ଆରମ୍ଭ କରି ସାଙ୍କସନ୍ କପି ଆପଣ ଦେଖନ୍ତୁ, ଲୋନ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ରହିଛି, ଫ୍ଲାଟ୍ ରହିଛି ନା ରିଡ୍ୟୁସିଂ ରହିଛି, ସେଇ ହିସାବରେ ଆପଣ ଲୋନ୍କୁ ଗ୍ରହଣ କରନ୍ତୁ। ସବୁଠୁ ବଡ଼ ଜିନିଷ ହେଉଛି, ଆଜି ଏଇ ପ୍ରୋଗ୍ରାମରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପର୍ସନାଲ ଲୋନ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ଫ୍ଲାଟ୍ ଆଉ ଗୋଟେ ରିଡ୍ୟୁସିଂ। ତେଣୁ ଫ୍ଲାଟ୍ କ'ଣ, ରିଡ୍ୟୁସିଂ କ'ଣ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯଦି ଫ୍ଲାଟ୍ ଆପଣଙ୍କର 8% ରହୁଛି, ତାହେଲେ ରିଡ୍ୟୁସିଂ ରହୁଛି 14.4। ଯଦି ଫ୍ଲାଟ୍ ଆପଣଙ୍କର 9% ରହୁଛି, ରିଡ୍ୟୁସିଂ ରହୁଛି 16.20। ଯଦି ଫ୍ଲାଟ୍ ଆପଣଙ୍କର 10% ରହୁଛି, ରିଡ୍ୟୁସିଂ ରହୁଛି 18%। ଯଦି ଫ୍ଲାଟ୍ ଆପଣଙ୍କର 11% ରହୁଛି, ରିଡ୍ୟୁସିଂ ରହୁଛି 19.80। ତେଣୁ ଯେତେବେଳେ ଆମେ ପର୍ସନାଲ ଲୋନ୍ ଆପଣ ଗୋଟେ ବ୍ୟାଙ୍କରୁ ଆପଣ ଲୋନ୍ ହିସାବରେ ନେଉଛନ୍ତି, ଯଦି 9.99ରୁ ଷ୍ଟାର୍ଟ ହେଉଛି, ତା ପାଇଁ କିଛି ମାତ୍ରାରେ ସର୍ତ୍ତ ରହିଛି। କଷ୍ଟମରମାନଙ୍କର ମିନିମମ୍ ସାଲାରୀର କ୍ରାଇଟେରିଆ ରହିଛି। ଯେମିତିକି ବିଭିନ୍ନ ପ୍ରକାର ବ୍ୟାଙ୍କ ମାସ ମାସ ଧରି ଦୀର୍ଘ ନଭେମ୍ବର ମାସରେ ଯେଉଁ ଅଫର୍ ଦେଇଛନ୍ତି, ଅତି କମ୍ରେ 50,000 ଟଙ୍କାର ସାଲାରୀ ହେଇଥିବା ଦରକାର, 15 ଲକ୍ଷରୁ ଆମାଉଣ୍ଟ, 15 ଲକ୍ଷରୁ ଲୋନ୍ ଆମାଉଣ୍ଟ ଅଧିକ ହେଇଥିବା ଦରକାର। ଆଉ ସିବିଲ୍ ସ୍କୋର ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, ଯେଉଁଥିରେ କି କଷ୍ଟମର ମିନିମମ୍ ସିବିଲ୍ 730+ ରହିଥିବା ଦରକାର। ସେଇ କ୍ଷେତ୍ରରେ ବ୍ୟାଙ୍କ 9.99ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଉଛି। ସବୁଠୁ ବଡ଼ କଥା ହେଉଛି, ବ୍ୟାଙ୍କ ଆଉ ଏନ୍ବିଏଫ୍ସିରୁ ଯେତେବେଳେ ଆପଣ ଲୋନ୍ ନେଉଛନ୍ତି, ଗୋଟେ ବ୍ୟାଙ୍କ ଆଉ ଏନ୍ବିଏଫ୍ସିର ପ୍ରୋସେସିଂ ଫି, ଯେତେବେଳେ ଆପଣ ଲୋନ୍ ନେବେ ସେତେବେଳେ ପ୍ରୋସେସିଂ ଫି ବହୁତ ପ୍ରକାର ଭ୍ୟାରି କରେ। କୌଣସି ବ୍ୟାଙ୍କର ପ୍ରୋସେସିଂ ଫି ଫିକ୍ସ ଥାଏ, କିନ୍ତୁ କୌଣସି ଏନ୍ବିଏଫ୍ସି ମାନଙ୍କର ବି ଫିକ୍ସ ଥାଏ। ଆଉ କିଛି କ୍ଷେତ୍ରରେ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି କ୍ଷେତ୍ରରେ ପ୍ରୋସେସିଂ ଫିର ଭ୍ୟାରିଏବୁଲ୍ ଦେଖିବାକୁ ମିଳେ। କେତେବେଳେ ବ୍ୟାଙ୍କ 0.5 ଦେଇଥାଏ, 1% ଥାଏ, 1.5% ଥାଏ, 2% ଥାଏ। ତେଣୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଯେତେବେଳେ ଆପଣ ଲୋନ୍ ନେଉଛନ୍ତି, ଭଲ ଭାବରେ ପ୍ରୋସେସିଂ ଫି ବୁଝିକି ନିଅନ୍ତୁ। ତା ବ୍ୟତୀତ ଆପଣ ଯେତେବେଳେ ଏଗ୍ରିମେଣ୍ଟ ଆପଣ କରୁଛନ୍ତି, ସାଇନ୍ କରୁଛନ୍ତି କିମ୍ବା ଡିଜିଟାଲାଇଜେସନରେ ଏଗ୍ରିମେଣ୍ଟ ହେଉଛି, ସେତିକି ବେଳେ ଆପଣଙ୍କୁ ପ୍ରଥମେ ଜାଣି ରଖିବା ଦରକାର ପ୍ରୋସେସିଂ ଫିରେ ଆପଣଙ୍କର କେତେ ପରିମାଣରେ ଜିଏସ୍ଟି ଲାଗିଛି ଆଉ ଟୋଟାଲ୍ ପ୍ରୋସେସିଂ ଫି ବ୍ୟାଙ୍କ କେତେ ଡିଡକ୍ଟ କରିକି ନେଇଛି, ସେଇଟା ପ୍ରଥମେ ଆପଣ ଜାଣି ରଖନ୍ତୁ। ଏବଂ ତାପରେ ଆଜିକାଲି ଲୋନ୍ ନେବା ପରେ କୌଣସି ମୁହୂର୍ତ୍ତରେ କୌଣସି ଗ୍ରାହକମାନଙ୍କର ଯଦି କିଛି ବି ଅସୁବିଧା ହୋଇଯାଏ, ତାହେଲେ ଲୋନ୍ ପାଇଁ ଗୋଟେ ଲୋନ୍ ପ୍ରୋଟେକ୍ଟରର ସୁବିଧା ରହିଛି ବ୍ୟାଙ୍କମାନଙ୍କର, ଯାହାଦ୍ୱାରା କି ସେଇ କ୍ଷେତ୍ରରେ 100%, ଅପ୍ ଟୁ 100% ପର୍ଯ୍ୟନ୍ତ ଲୋନ୍ର ରିକଭରି ମଧ୍ୟ ହୋଇପାରୁଛି। ତେଣୁ ଆପଣ ଯେତେବେଳେ ଲୋନ୍ ନେଉଛନ୍ତି, ସେତେବେଳେ ଆପଣଙ୍କୁ ପ୍ରଥମେ ତର୍ଜମା କରିବାର ଅଛି ଲୋନ୍ ଆମାଉଣ୍ଟ କେତେ ରହିଲା, କେତେ ବର୍ଷ ଆପଣ ଟେନର୍ ହିସାବରେ ନେଉଛନ୍ତି, କେତେ ଆପଣ ପ୍ରୋସେସିଂ ଫି ଦେଉଛନ୍ତି ଆଉ କେତେ ଲୋନ୍ ପ୍ରୋଟେକ୍ଟର ହିସାବରେ ଇନ୍ସୁରାନ୍ସ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ୁଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ ଆପଣ ପର୍ସନାଲ ଲୋନ୍ ଏମିତି ଏକ ଲୋନ୍ ଯାହା ଆପଣଙ୍କର କିଛି ଘଣ୍ଟା ମାଧ୍ୟମରେ ମଧ୍ୟ ଆପଣ ଲୋନ୍ ପାଇପାରିବେ। ଯେମିତିକି ଆପଣଙ୍କର କୌଣସି ମେଡ଼ିକାଲ ଜନିତ ଅସୁବିଧା ହେଉଛି, ଆପଣ ଜାଣିବାକୁ ପାଉଛନ୍ତି 6 ଘଣ୍ଟା 8 ଘଣ୍ଟା ଭିତରେ ଆପଣଙ୍କୁ ପଇସା ଦରକାର ହେଉଛି, ତେଣୁ ସେତେବେଳେ ଆପଣ ନିଜେ ନିଜର ସାଲାରୀକୁ ଠିକ୍ ଭାବରେ ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି, ଯେଉଁମାନେ କି 24 ଘଣ୍ଟା ଟର୍ନ ଆରାଉଣ୍ଡ ଟାଇମ୍, ଯେଉଁଟାକି ଠିକ୍ ସମୟ ଭିତରେ ଆପଣଙ୍କ ଆକାଉଣ୍ଟକୁ ଲୋନ୍ ସାଙ୍କସନ୍ କରି ଡିସବର୍ସ କରାଇପାରିବେ, ତ ସେଇଭଳି ବ୍ୟାଙ୍କ ଆଉ ଏନ୍ବିଏଫ୍ସିକୁ ମଧ୍ୟ ଆପଣ ଚୟନ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଆପଣ କୌଣସି ଋଣ ନେଉଛନ୍ତି, ଋଣ ପରିଶୋଧ କରିବା ପାଇଁ ଚିନ୍ତା କରନ୍ତୁ ଆଉ ସଠିକ୍ ସମୟରେ ଇଏମ୍ଆଇ ପେମେଣ୍ଟ କରିବା ଦ୍ୱାରା ଆପଣଙ୍କର କ୍ରେଡ଼ିଟ୍ ସ୍କୋରକୁ ଠିକ୍ ଭାବରେ ମେଣ୍ଟେନ୍ ରଖନ୍ତୁ। ଆପଣଙ୍କର ଭବିଷ୍ୟତରେ କେବେ ବି କୌଣସି ମୁହୂର୍ତ୍ତରେ ଯଦି ଲୋନ୍ର ଆବଶ୍ୟକତା ପଡ଼ିଥାଏ, ତାହେଲେ ଆପଣଙ୍କୁ କହିବାକୁ ଗଲେ ଚୁଟକିରେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ଲୋନ୍ ମିଳିଯାଇପାରିବ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର,